ୟୁଟ୍ୟୁବର ଦମ୍ପତି ଗୁଲୁଆ-ବର୍ଷାଙ୍କ ଭିତରେ ପାରିବାରିକ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି ଏବଂ ଏକ୍ସକ୍ଲୁସିଭଲି ଓଟିଭିରେ ସେମାନେ ଏବେ ଉପସ୍ଥିତ ଅଛନ୍ତି ଏବଂ ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ କଡ଼ା ପ୍ରଶ୍ନ ବି କରୁଛନ୍ତି। ଆମେ ଉଭୟଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ପୁଣି ଆମେ ଆଲୋଚନାକୁ ଫେରିବା। ଗୁଲୁଆଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ବର୍ଷା ଆମ ସହିତ ଲଗାତାର ଭାବେ ରହିଛନ୍ତି। ବର୍ଷା, ଗୁଲୁଆ ଯାହା କହୁଛନ୍ତି ଯେ ସେଭଳି କୌଣସି ଏକ୍ସଟ୍ରା ମାରିଟାଲ ଆଫେୟାର ନାହିଁ, ତାଙ୍କର ବାହାଘର ଖୋଜା ହଉନି, ତାହେଲେ ଆପଣ ଏଭଳି ସଙ୍ଗୀନ ଅଭିଯୋଗ କେମିତି ଆଣୁଛନ୍ତି? କଣ ୟାର ପ୍ରମାଣ ଆପଣଙ୍କ ପାଖରେ ଅଛି କି? କାରଣ ସେ କହୁଛନ୍ତି ମୁଁ ତ ଫିଲ୍ମ ସୁଟିଂ ପାଇଁ ବାହାରକୁ ଯାଉଛି।
ମୁଁ ଏହାର ପ୍ରମାଣ ଅଛି। ନାଇଁ, ମୁଁ ଏହାର ପ୍ରମାଣ ପାଇଛି। ଯୋଉମାନେ କାମ କରିବାକୁ ଆସିଛନ୍ତି, ସିଏ ତାଙ୍କ ସାଥିରେ ସେତିକି ଟାଇମ ସ୍ପେଣ୍ଡ ବି କରିଛନ୍ତି, ଯାଇଛନ୍ତି। ମୋ ପାଖେ ସେତିକି ପ୍ରୁଫ୍ ଅଛି। ଯୋଉ ଝିଅ ମୋ ଘରେ ଆସି ଖାଇ ପିଇକି ଯାଇଥିବ, ସେଇ ଝିଅ ସାଥିରେ ତାଙ୍କର ଆଫେୟାର ଅଛି। ଏବେ ମାନିବେନି, ଠିକ ଅଛି, କାହିଁକି ନା ସିଏ କେହି ମାନେ ହଠାତ୍ କେହି ତାଙ୍କ ନିଜ ଦୋଷକୁ ମାନନ୍ତିନି। ସିଏ ବି ମାନିବେନି, ଏଇଟା ନର୍ମାଲ କଥା ତାଙ୍କ ପାଇଁ, ସିଏ ମାନିବେନି। କିନ୍ତୁ ହଁ, ଏଇଟାର ମୋ ପାଖେ ପ୍ରୁଫ୍ ଥିଲା, ମୋ ପାଖେ ଅଛି। ମୁଁ ଏବେ ସବୁ କିଛି ଦେଖେଇବିନି, କାହିଁକି ନା ମତେ ସବୁ କୋର୍ଟରେ ଦେଖେଇବାର ଅଛି। ସେ ଯୋଉ କହୁଥିଲେ ମତେ ବାଡେଇ ନାହାନ୍ତି ଆଜ୍ଞା, ମୁଁ ଏଇଠି ଦେଖଉଛି, ମୋ ଗୋଡ ଏମିତି କଟିକି ଷ୍ଟିଚ୍ ପଡିଥିଲା। ମୋ ଗୋଡ ଏଇଟା କଟିକି ଷ୍ଟିଚ୍ ପଡିଥିଲା। ମୋ ନିଜ ଗୋଡକୁ ମୁଁ ନିଜେ କାଟି ଦେଇଥିଲି। ତାଙ୍କ କହିବା ମାନେ ହଉଛି ସେଇଆ। ମୋ ନିଜ ଗୋଡକୁ ମୁଁ ଏମିତି କାଟିକି ଷ୍ଟିଚ୍ ପକେଇ ଦେଇଥିଲି। ଏତିକି ବ୍ଲଡ ବାହାରିଥିଲା। ଆମ ଘରେ କିଛି ଲୋକ ଥିଲେ ଯୋଉମାନେ ମତେ ମାନେ ମୁଁ ଡାକିଥିଲି ତାଙ୍କୁ ବଞ୍ଚେଇବା ପାଇଁ ଯେ ମତେ ଆସି ବଞ୍ଚାଅ। ଆଣ୍ଡ ସେ ସେଦିନ ରାଗି ଯାଇଥିଲେ, ତୁ କାହିଁକି ଡାକିଲୁ, ତୋ ମୋ ଭିତରେ ତୁ ସେମାନଙ୍କୁ କାହିଁକି ଡାକିଥିଲୁ? ଆଉ ଏଇଟା ଥିଲା ଯୋଉଦିନ ଆମର ଶେଷ ଝଗଡା। ତ ସିଏ ଏଇ ଟାଇପର ବାଡେଇକି ମୋ ଓଠ ଫଟେଇଥିଲେ। ତ ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ହିଁ ଆମର ଝଗଡା ଷ୍ଟାର୍ଟ ହେଇଛି।
ଟିକେ ଦେଖାନ୍ତୁ, ଟିକେ ଦେଖାନ୍ତୁ ବର୍ଷା।
ମୁଁ ଏତେ ସବୁ ମାନେ ମୁଁ ଚାହିଁନଥିଲି କେବେ ମୁଁ ଗଣମାଧ୍ୟମରେ ଆସିକି ଏତେ ସବୁ ଯାତ୍ରା କରିବି ବୋଲି।
ଓକେ, କୁହନ୍ତୁ।
ଏଇଟା ଥିଲା ଆମର ଶେଷ ମାଡ, ମୋ ଲାଇଫର ମୋର ଏଇଟା ଥିଲା ଶେଷ ମାଡ। ତ ଦେଖନ୍ତୁ, ନର୍ମାଲ ମୋ ଲାଇଫରେ ତ ଯାହା ହେଇଛି ହେଇଛି। ମୁଁ ତ କେବେ ମାନେ ପବ୍ଲିକାଲି ଆସିକି ଏତେ ସବୁ କେବେ ଯାତ୍ରା କରିବି ବୋଲି ଭାବିନଥିଲି। କିନ୍ତୁ ହଁ, ଯେତେବେଳେ ମୋ ଘରକୁ ସବୁ ମିଡିଆ ଆସି ପହଞ୍ଚିଗଲେ ଆଜ୍ଞା, ମୁଁ ଯୋଉଠି ରହୁଛି ମୋ ଓନର ବି ମତେ ଧମକ ଦେଇଦେଲେ, ତମେ 2 ମାସ ଭିତରେ ଘର ଛାଡ। ତମେ ତ ମତେ ଘରୁ ବାହାର କରିଦେଇଛ, ଏଇନିକା ମୋ ଓନର ମତେ 2 ମାସରେ ବାହାର କରିଦେବ, ମୁଁ ଏଇନା ରହିବି କୋଉଠି? ମୁଁ ତ ମୋ ଘରେ ରହିପାରିବିନି। ତମେ ମୋ ସହିତ ତ ବହୁତ ସାରା ଏମିତି ଏମିତି କାଣ୍ଡ କରିଛ, ମୁଁ ସେଠିକି ବି ଯାଇପାରୁନି। ମୁଁ ତ ଯାଇଥିଲି ଗୋଟେ ଥର, ତମେ ମତେ ସେ ଘରୁ ବାହାର କରିଦେଲ। ବର୍ତ୍ତମାନ ମୋ ଓନର ମତେ ଯେତେବେଳେ 2 ମାସ ପରେ କହିଦେଇଛି ତମେ ଘର ଛାଡିବ, ମୁଁ ଏବେ ରହିବି କୋଉଠି? ତମେ କିଛି କରିନ, ଠିକ ଅଛି। ମୋ ଲାଇଫରେ ମୁଁ 8 ବର୍ଷ ବର୍ବାଦ ହେଇଗଲା। ତମେ ମତେ କହିଲ, ବର୍ଷା, 8 ବର୍ଷ ତମର ଛାଡ, ଯାହା ହେଲା ହେଲା, ଆମେ ନିଜ ନିଜ ଭିତରେ ସବୁ ଇଏ କରିଦେବା। ଯେତେବେଳେ ତମ ମୋ ଭିତରେ ସେ କେସ୍ ଚାଲିଥିଲା, ଯାଜପୁର ଝିଅକୁ ନେଇକି କେସ୍ ଚାଲିଥିଲା, ତ ସେତେବେଳେ ବହୁତ ସାରା ପ୍ରୋବ୍ଲେମ ଚାଲିଥିଲା। ସେ ଭିତରେ ତମେ କହିଲ, ବର୍ଷା, ତୁ 1 କୋଟି ଟଙ୍କା ନେଇକି ପଳା। ମୁଁ ଜାଣିଛି ତମର ସେତିକି କାତ ନାହିଁ, ତମେ ମତେ 1 କୋଟି ଟଙ୍କା ଦେଇଦବ ବୋଲି। ତାପରେ ମୁଁ କହିଲି ହେ, ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ଆସି ସେ ଟାଇମରେ ତମେ ମତେ 1 କୋଟି ଟଙ୍କା ଦବ ବୋଲି କହୁଥିଲ, ଭଲ ହେଇଥାନ୍ତା, ମୁଁ ଛାଡିକି ପଳେଇଥାନ୍ତି, ଆଟଲିଷ୍ଟ ମୁଁ ତ ପଇସା ପାଇଥାନ୍ତି। ଏଇଟା ମଜାକରେ ଥିଲା। ତାପରେ ତମେ ଯେତେବେଳେ ଫାଇନାଲି ମତେ ଡିସାଇଡ କଲ ନାଇଁ ମତେ ଛାଡିବ ବୋଲି, ଆଜ୍ଞା, ମତେ ବହୁତ ବାଧିଥିଲା।
ତାମାନେ ଏ ଯୋଉ ଗୋଟେ କୋଟି 50 ଲକ୍ଷ କଥା ଉଠୁଛି, ୟାର ସତ୍ୟତା ଅଛି?
ମୁଁ ଯାହାକୁ 7 ବର୍ଷ 8 ବର୍ଷ ଧରିକି ବାହା ହେଇଥିଲି, ମୁଁ କଣ ଛାଡିବି ବୋଲି ବାହା ହେଇଥିଲି?
ଆପଣଙ୍କ ଭିତରେ ଇଏ ଟଙ୍କା କାରବାର କଥା ଅଛି?
27 ଲକ୍ଷ ଟଙ୍କା, 27 ଲକ୍ଷ ଟଙ୍କା କାହିଁକି କାରବାର ଉଠିଲା ମ୍ୟାଡମ? ମୁଁ କଣ ବାହା ହେଇଥିଲି ପଇସା ନବା ପାଇଁ ବାହା ହେଇଥିଲି? ତାଙ୍କ ଠାରୁ ଛାଡିବା ପାଇଁ ବାହା ହେଇଥିଲି। ଯେତେବେଳେ ମୁଁ ସେଠୁ ମାଡ ଖାଇକି ବିଦା ହେଇଗଲି, ତାପରେ ମୋ ବାପା କହିଥିଲେ, ମୋ ଝିଅକୁ ତ ତମେ ବାଡେଇକି ବିଦା କଲ, ମୋ ପଇସା ଦିଅ। ମୋ ବାପା ଡିମାଣ୍ଡ କରିଥିଲେ 27 ଲକ୍ଷ ଟଙ୍କା। ଇଏ ତାଙ୍କ ଆଡୁ କହିଥିଲେ, ବର୍ଷା, ମୁଁ ଏତେ ପଇସା ଦେଇପାରିବିନି, ଆଉ ତମେ ତ ଆଲୁମିନି ମାଗିବ, ମୁଁ କେତେ ଟଙ୍କା ଦେବି? ମୁଁ କହିଲି ତମ ହିସାବରେ ତମେ ଯେତିକି ପାରୁଛ ସେତିକି ଦିଅ। ଏଇଟା ତାଙ୍କର ଥିଲା। 1 କରୋଡ ରୁପିଜ ତାଙ୍କ ପାଖରୁ ଉଠିଥିଲା ପ୍ରଥମେ। ମୁଁ କେବେ ବି 1 କୋଟି ଟଙ୍କା ଉଠେଇ ନଥିଲି।
କିନ୍ତୁ ଡିଭୋର୍ସ ଦିଅ, ଏ ଦାବି ଆପଣ କରୁଥିଲେ।
ତାପରେ ସେ ମତେ କହିବେ, ତୁ ଯେତେବେଳେ ଯାହା କହିବେ ସେ କଣ କରିବେ, ଭିଡିଓ ଷ୍ଟାର୍ଟ କରିଦେବେ ଘର ଭିତରେ।
ଗୁଲୁଆ ଆମ ସହିତ ପୁଣି ଯୋଡି ହୋଇଛନ୍ତି। ଗୁଲୁଆ, ବର୍ଷା ପ୍ରମାଣ ବି ଦେଖାଉଛନ୍ତି କେମିତି ଆପଣ ବାଡେଇକି ତାଙ୍କ ଗୋଡକୁ ଆଘାତ ଲାଗିଥିଲା, ତାଙ୍କ
ତମେ କୁହ ଏଇଟା, ମୁଁ ତାଙ୍କୁ କୁହେ ଠିକ ଅଛି।
ସେଇଟା ଆଜ୍ଞା ମୁଁ ମିଛ କଥା ଶୁଣନ୍ତୁ, ମୋର ପ୍ରମାଣ ଆଜ୍ଞା ନିଜେ ତାର ନିଜ ମତେ ଯେତେବେଳେ ବାଡେଇଲା, ଗୋଟେ କାଚଟା ଭାଙ୍ଗିଗଲା, ସେ କାଚରେ ତା ଗୋଡ କଟିଗଲା।
ମୁହଁରେ ମଧ୍ୟ ଆଘାତ ଲାଗିଥିଲା।
ମୁଁ ଏତେ ଆଣ୍ଟି ସୋସିଆଲ ନୁହଁ। ସେ ଆଜି କ୍ୟାମେରା ସାମ୍ନାରେ ଆଜି ମତେ ଏତେ ଅପରାଧୀ ସଜେଇଛି। ମତେ ଦିନେ ଭଲ ପାଇକି ସେ ବାହାଇଥିଲା, ମତେ କହୁଛି ମୁଁ ବାଡେଇକି ଇଏ କରିଛି। ଆଜ୍ଞା, 100% ତାର ଯେତେବେଳେ ସେ ନିଜେ ସେ ମତେ ବାଡଉଥିଲା, ତା ଫୁଲ କୁଣ୍ଡଟା ପଡିଥିଲା।
ଆପଣ ପର୍ଟିକୁଲାର ଏଭଳି ଆଣ୍ଟି ସୋସିଆଲ ଆମର ଏଠି ପ୍ରତ୍ୟେକଟି ପୋଲିସ ଦେଖିଛନ୍ତି ଆଜ୍ଞା। ତମେ ସେତିକି ଆଣ୍ଟି ସୋସିଆଲ ପ୍ରତ୍ୟେକଟି ପୋଲିସ ଦେଖିଛନ୍ତି, ତମେ କେମିତି ବିହେଭ କରିଛ।
ଘର ଭିତରେ କେମିତି ପୋଲିସ ଦେଖିଲେ ଆଜ୍ଞା? ମୁଁ ଯଦି ଘର ଭିତରେ ତମକୁ ଟର୍ଚର କରୁଥିଲି, ମତେ କହିବାର ସୁଯୋଗ ଯଦି ଦିଆଯିବ ମୁଁ କହିବି।
ମୁଁ ଆପଣ କଣ ଭାବୁଛନ୍ତି ମୁଁ ମାଗଣା କହୁଛି?
ଓକେ ବର୍ଷା, ଟିକେ ଟିକେ ଗୁଲୁଆଙ୍କୁ ଶୁଣି ନିଅନ୍ତୁ, ତାପରେ ଆପଣ ଯାହା କହୁଛନ୍ତି କହିବେ।
ମୁଁ ଯଦି ଘର ଭିତରେ ବାଡେଇଲି, ମୁଁ ବାଡେଇକି ଗୋଡ ଖଣ୍ଡିଆ କରିଦେଲି, ପୋଲିସ କେମିତି ଦେଖିଲେ ମୁଁ ବାଡେଇଲା ବେଳେ?
କେମିତି ଆପଣ ତ ମିଛ କହୁଛନ୍ତି ନା।
କାରଣ ପୋଲିସ କଣ ଘର ଭିତରେ ଥିଲେ କି?
ମାନେ ଅଯଥା ବ୍ଲେମ ଗୁଡାକ କରାଯାଉଛି ଯେ ମୁଁ ବାଡେଇକିରି ଗୋଡ ଖଣ୍ଡିଆ କରିଦେଲି।
ପିଲାକୁ ଯେତେବେଳେ ପିଲା ମୋ ଘର ଭିତରେ ଥିଲେ, ଯେତେବେଳେ ପିଲାଙ୍କୁ ମୁଁ ଚିଲେଇକି ଡାକିଲି, ନିତୁ ଭାଇ, ପିତୁ ଭାଇ ଯେତେବେଳେ ସମସ୍ତେ ଥିଲେ, ମୁଁ ଯେତେବେଳେ ଚିଲେଇକି ସେମାନଙ୍କୁ ଡାକିଲି, ତମେ କହିଲ ତମେ କାହିଁକି ଡାକିଲ, ତମେ କାହିଁକି ଡାକିଲ, ତମକୁ ମୁଁ ବାଡେଇଥିଲି ଯଦି ତମେ କାହିଁକି ଡାକିଲ, ତମେ ଏଇଭଳି ସାଇକୋ ଭଳି ତମେ ହେଇଥିଲ, ଜାଣିଛ?
ନିଜ ଗୋଡ ନିଜେ ଖଣ୍ଡିଆ ହେଲା କାଚରେ ଝୁଣ୍ଟିକିରି, ଦୋଷ ଲାଗିଲା ମୋ ଉପରେ। ହୁଁ ହୁଁ ବର୍ଷା, ତମ ଅସଲ ରୂପ ମାନେ ସତରେ ଭଗବାନ କରନ୍ତୁ କେହି ନ ଦେଖନ୍ତୁ ତମେ ଯେମିତି ହଉଛ।
ମନେ ରଖିଛ ତମେ କୋଉ ଟାଇପ ର ମୋ ଗୋଡ କଟି ଯାଇଛି, ତମେ ଥରେ କହିଲ?
ହୁଁ, ବର୍ଷା, ସେ କଥା ଗୁଡା କୁହନି ଆଉ, ମାନେ ଲଜ୍ଜା ଲାଗିଲାଣି।
ଭଗବାନ, ମୁଁ କହୁଛି ଭଗବାନଙ୍କୁ ମୁଁ ଡାକୁଛି, ମୁଁ ଭଗବାନଙ୍କୁ ଡାକୁଛି, ଆଶିଷ ତମକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ମାନେ କଣ କହିଲ, ଘର କଥା ଗୁଡା ବାହାରେ ଆଉ ଲଜ୍ଜା ଲାଗିଲାଣି। ମୁଁ ତ ସେଇଆ ଚାହୁଁଛି କି ଭଗବାନ ମତେ ବି ସଦ୍ବୁଦ୍ଧି ଦିଅନ୍ତୁ, ତମକୁ ବି ସଦ୍ବୁଦ୍ଧି ଦିଅନ୍ତୁ।
ଆଶିଷ, କାହିଁକି ଏ ବଢିଆ ବଢିଆ ୱାର୍ଡ କହୁଛ? କାହିଁକି ତମେ ଯୋଉ କହିଲ, କାହିଁକି ତମେ ମାନେ ବଢିଆ ବଢିଆ ୱାର୍ଡ ବାହାର କରି କହୁଛ?
କଣ ୱାର୍ଡ ବାହାର କଲି ବର୍ଷା?
ମୁଁ ତ କହୁଛି ତମକୁ କେତେ ଥର କହିଲି, ତମେ କଣ ଜାଣିନ?
ହଉ, ସେ ଆମେ ପ୍ରଫେସନାଲ କଥା ହବା, ଏଇଟା ଆମେ ପର୍ସନାଲ ଆମେ।
ତମେ କଣ କଣ କାଣ୍ଡ କରିଛ ତମେ ଜାଣିନ?
ଓକେ, ତା ଭିତରେ ଗୁଲୁଆ ଟିକେ ସ୍ପଷ୍ଟ କରନ୍ତୁ, ବର୍ଷାଙ୍କୁ ବେଶୀ କଷ୍ଟ ଦେଇଛି, ବେଶୀ ମାନସିକ ଭାବେ ସେ ଆଘାତ ପାଇଛନ୍ତି, ଯେହେତୁ ଆପଣଙ୍କୁ ପ୍ରେମ କରି ସେ ବିବାହ କରିଥିଲେ।
ତମକୁ ଭଗବାନ ସତରେ, ମୁଁ ତ ସେଥିପାଇଁ ମୁଁ ତ ଜାଣିନଥିଲି ତମେ ଆସୁଛ ବୋଲି, ମୁଁ ବି ଜାଣିନଥିଲି, ବଟ୍ ତମେ ଯୋଉ ମିଛ କଥା କହୁଛ ସେମିତି ମିଛ କୁହନି।
ଯାଜପୁରର ଝିଅ, ଇଏ ଯାଜପୁରର ଝିଅ କିଏ ଯିଏ ଆପଣଙ୍କ ଭିତରେ ବିବାଦର କାରଣ ବନିଲେ?
ଆଜ୍ଞା, ମୁଁ 7 ବର୍ଷ ରହିକି, ମୁଁ 8 ବର୍ଷ, ମୋ ଝିଅଟା, ମୋ ଲାଇଫ ବର୍ବାଦ ହେଇଗଲା। ମୋ ଲାଇଫ ର କିଛି ଭ୍ୟାଲ୍ୟୁ ଅଛି?
ଆଜ୍ଞା, ମୋ ଲାଇଫ ବି ବର୍ବାଦ, ମୋ ପାଖରେ ପ୍ରମାଣ ଅଛି। ମୁଁ ଯେତେବେଳେ ବାହାଘର ପୂର୍ବରୁ ମନା କରୁଥିଲି, ମୁଁ ସେ ପ୍ରମାଣ ବି ମିଡିଆକୁ ଦେବି।
ତମେ ପୁଅଟେ, ତମେ ଆରାମସେ ତମ ଲାଇଫ ରେ ସେଟଲ ହେଇଯିବ, ମୋ ଲାଇଫ ର କିଛି ଭ୍ୟାଲ୍ୟୁ ଅଛି?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମତେ ଟିକେ କହିବାର ସୁଯୋଗ ଦିଅନ୍ତୁ। ଯେତେବେଳେ ବାହାଘର ପୂର୍ବରୁ ମୁଁ ଆଜ୍ଞା ମନା କରୁଥିଲି ମୁଁ ବାହା ହେବିନି ବୋଲି, ସେତେବେଳେ ଏଇ ମ୍ୟାଡମ ମତେ ଜବରଦସ୍ତି କହିଲେ ମୁଁ ବାହା ହେବି, ନହେଲେ ମୁଁ ସୁଇସାଇଡ କରିବି। ସେ ପ୍ରମାଣ ବି ମୋ ପାଖରେ ଅଛି, ମୁଁ ଯଦି କହିବି ମୁଁ ଭିଡିଓ ପଠେଇବି ଆପଣଙ୍କୁ। ନିଜେ ମତେ ମୁଁ ମନା କରୁଛି ମୁଁ ବାହା ହେବିନି, ନିଜେ
ମୁଁ ଏ କଥା
ଆପଣ ଚାପରେ ବାହା ହେଇଗଲେ?
ମତେ କହିଛନ୍ତି।
କହିଲି ଯେତେବେଳେ ତମର
ଆଜ୍ଞା, ମୁଁ ଚାପରେ ବାହା ହେଇଥିଲି।
ଆପଣ ଚାପରେ ବାହା ହେଇଯିବେ,
ମ୍ୟାରେଜ ପୂର୍ବରୁ
ମୁଁ ଆଜ୍ଞା ଚାପରେ ବାହା
ତାପରେ
ଗୋଟେ ସେ ଝିଅ
ହେଇଥିଲି।
ବାଡେଇବେ,
ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର
ମୁଁ
ଏକ୍ସଟ୍ରା ମାରିଟାଲ ଆଫେୟାର
ଆସିଥିଲା।
ବାଡେଇନି ଆଜ୍ଞା।
ରଖିବେ।
ଯେତେ
ମ୍ୟାଡମ ଶୁଣନ୍ତୁ, ବାଡେଇବା ମୁଁ ମୋ ଉପରେ ଯୋଉ ଆଲିଗେସନ ଦଉଛନ୍ତି, ମୁଁ ବାଡେଇ ନାହିଁ। ବର୍ଷା ନିଜେ
ଆଚ୍ଛା, ତା ମାନେ ବାଧ୍ୟରେ ବାହା ହେଇଥିଲେ ବୋଲି ଏକ୍ସଟ୍ରା ମାରିଟାଲ ଆଫେୟାର ରଖିଲେ।
ଆପଣ ଯେତେବେଳେ ଆମ କୋର୍ଟ ମ୍ୟାରେଜ କରିଥିଲୁ, ବାହାଘର ପୂର୍ବରୁ ଆମର କୋର୍ଟ ମ୍ୟାରେଜ ହେଇଥିଲେ, ତାପରେ ଗୋଟେ ଝିଅ ସହିତ
ନାଇଁ ନାଇଁ, ମୁଁ ସେଥିପାଇଁ ଶୁଣନ୍ତୁ ମ୍ୟାଡମ, ମୁଁ ଗୋଟେ ଆପଣଙ୍କୁ ଭିଡିଓଟା ସେଣ୍ଡ କରୁଛି, ମାନେ କ୍ୟାମେରାରେ ଯୋଉ କାହାକୁ ଦେଖେଇବେନି ଏଇଟା, ଯଦି ପାଇବେ ପର୍ସନାଲ ଦେଖିବେ, କାରଣ ମୁଁ ଚାହୁଁନି ବର୍ଷାଙ୍କର ଏ ଭିଡିଓଟି ଲୋକଲୋଚନକୁ ଆସୁ, କାରଣ ସିଏ ମୋ ସ୍ତ୍ରୀ ଥିଲେ, ବୁଝିପାରିଲେ? ମୁଁ ଚାହୁଁନି କୌଣସି ଜିନିଷ ଯୋଉଟା ଆମେ ସ୍ୱାମୀ ସ୍ତ୍ରୀ ଭିତରେ।
ଏପର୍ଯ୍ୟନ୍ତ ବା ଆପଣଙ୍କର ଡିଭୋର୍ସ ହେଇନି, ଥିଲେ ବୋଲି ଆପଣ କେମିତି କହୁଛନ୍ତି?
ନାଇଁ, ମୁଁ ବର୍ତ୍ତମାନ କଣ ସିଏ ମୋଠୁ ଅଲଗା ରହୁଛନ୍ତି
ମୁଁ ଅଛି, ମତେ ଡିଭୋର୍ସ ଦେଇନ। ଥିଲେ କେମିତି? ମୁଁ ଡିଭୋର୍ସ ହେଇନି, ମୁଁ କେମିତି
ଆଜ୍ଞା।
ଏବେ ବି ଆପଣଙ୍କ ପତ୍ନୀ।
ଅଲଗା ହେଇଗଲି?
ହଁ, ଠିକ ଅଛି, ହଉ ଠିକ ଅଛି, ତମେ ଅଛ ଯେ ମୋ ଅସୁବିଧା ସୁବିଧାରେ ଛିଡା ହବା ଦରକାର ନା।
କେମିତି ତମେ ମତେ କଣ ପାଇଁ ବାଡେଇକି ଘରୁ ବିଦା କରିଥିଲ? କଣ ପାଇଁ ତମ ବାପା କହିଲେ ତୁ ପଳା?
ଆଜି କ୍ୟାମେରା, ଓହୋ, ଆଜି
କଣ ପାଇଁ କହିଲେ ତୁ ପଳା, ତତେ ମୁଁ ପଇସା ଦେଇକି, ତତେ ପଇସା ଦେଇକି ସର୍ଟ ଆଉଟ କରିଦେବୁ, ତୁ ପଳା।
ମୋ କଥାଟା ଟିକେ, ଆଜି କ୍ୟାମେରା ସାମ୍ନାରେ ତମେ କହୁଛ ମୋ ସ୍ତ୍ରୀ, ମୁଁ କହିବା କଥା।
ଆଚ୍ଛା ଆପଣ କୁହନ୍ତୁ, ମୁଁ 7 ବର୍ଷ 8 ବର୍ଷ ରହିଲି, ମୋ ଲାଇଫ ସ୍ପଏଲ ହେଲା, ମୋ ଲାଇଫ ର କିଛି ଭ୍ୟାଲ୍ୟୁ ନାହିଁ?
ଆଉ ଗୁଲୁଆ ଟିକେ କୁହନ୍ତୁ, ମୂଳ ବିବାଦ ଯୋଉ ଯାଜପୁରର ଝିଅ ପାଇଁ ବୋଲି ବର୍ଷା କହୁଛନ୍ତି, ସେ ଯାଜପୁରର ଝିଅ କିଏ?
ମୁଁ ରାତି ରାତି ଦିନ ଏକ କରିକି ମୁଁ ସବୁ କାମ କରିଥିଲି, ମୋ ଲାଇଫ ର ଭ୍ୟାଲ୍ୟୁ କଣ? ଆପଣ ଏଇ 20-30 ଲକ୍ଷ ଟଙ୍କା ଦେଇଦେବ, ମୋ ଲାଇଫ ସେଟଲ ହେଇଯିବ?
ଆପଣଙ୍କ ସହ ତାଙ୍କର ସମ୍ପର୍କ କଣ?
ଶୁଣନ୍ତୁ, ପ୍ରଥମ ଜିନିଷଟି ହଉଛି ଯେତେବେଳେ ଆମେ ବାହା ହେଲୁ, ବାହାଘରର 6 ମାସ ପରେ ସନ୍ତାନ ପାଇଁ ବର୍ଷା ନିଜେ ମନା କରିଥିଲେ, ସେ ପ୍ରମାଣ ବି ମୋ ପାଖରେ ଅଛି ଆଜ୍ଞା। ସନ୍ତାନ ପାଇଁ ନିଜେ ମନା କରିଛନ୍ତି ଯେ ମୁଁ ତମ ସାଙ୍ଗରେ କୌଣସି ସେକ୍ସୁଆଲ ରିଲେସନ ରଖିବିନି, ନିଜେ ଭିଡିଓ ବନେଇକି ମତେ କହିଛନ୍ତି।
କାହିଁକି ମନା କଲି? ଯେତେବେଳେ ମୁଁ ଏ କେସ୍ ଧରିଲି, ଯେତେବେଳେ ମୁଁ ଏ କେସ୍ ଧରିଲି, ମୋ ଡାଉଟ ଆସିଲା, ମୁଁ କହିଲି ନାଇଁ, ତମେ ଏମିତି ଆଫେୟାର କରୁଛ, ମୋର ତମ ଉପରେ ଭରସା ନାହିଁ।
ନାଇଁ ନାଇଁ, ଆଉ ମତେ ସେ କଥା କୁହ, ସେ ଭିଡିଓ ବି ମୁଁ ପଠେଇବି, କାରଣ ସବୁ ଖୁଲାସା ହେଲାଣି, ମାନେ ଏ କଥା ବି ଖୁଲାସା ହବ, ଲୋକଲୋଚନ ଜାଣନ୍ତୁ।
ଆଉ ଆମେ ଫ୍ୟାମିଲି ପ୍ଲାନିଂ କରିବା ବୋଲି, ଏ ଫ୍ୟାମିଲି ପ୍ଲାନିଂ କରିବା ବୋଲି ମୁଁ ମୁନ୍ନାର ଯାଇଥିଲି। ତମେ କହିଲ ତମେ ବୁଲାବୁଲି କରିକି ଆସ, ତାପରେ ଫ୍ୟାମିଲି କରିଦେଲା ପରେ ଆମେ କୁଆଡେ ବୁଲି ପାରିବାନି।
ନାଇଁ ନାଇଁ, ସେ କଥା ଗୁଡାକ ନାହିଁ, ମତେ ସ୍ପଷ୍ଟ, ମୋ ସାଙ୍ଗରେ ତମର କୌଣସି ରିଲେସନ ଥିଲା କି
ସନ୍ତାନ ସନ୍ତତି ପରସ୍ପରର ବୁଝାମଣାରେ ହୁଏ।
କେମିତି ଏତେ ଆକ୍ଟିଂ କରି ମିଛ କହୁଛ?
ନାଇଁ?
କେମିତି ମିଛ କହୁଛ?
ଗୋଟେ ବାହା ହେଲା ପରେ ସେଟା ମ୍ୟାଡାମ ଶୁଣନ୍ତୁ, ବାହା ହେଲା ପରେ ଗୋଟେ ସ୍ୱାମୀ ସ୍ତ୍ରୀ
କେମିତି କଣ ପାଇଁ ମିଛ କହୁଛ?
କିନ୍ତୁ ଗୁଲୁଆ, ଆପଣ ସେଇ ମୂଳ ପ୍ରଶ୍ନର ଉତ୍ତର
ସମ୍ପର୍କ ରହି,
ମିଛ, ପୁରା ମିଛ,
ଦଉନାହାନ୍ତି। ବର୍ଷା ଯୋଉ ଯାଜପୁର
ମୁଁ କହୁଛି।
କମ୍ପ୍ଲିଟଲି ମିଛ, ମିଛ ହିଁ ମିଛ କହୁଛ।
ଝିଅଙ୍କ କଥା ଉଠାଉଛନ୍ତି, ଯାହାଙ୍କ ପାଇଁ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର
ହଁ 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 ହଁ
ଝିଅ ଆଫେୟାର କାହିଁକି କଲ? ମତେ ଖାଲି କୁହନ୍ତୁ, ଆଫେୟାର ତମେ କାହିଁକି କଲ?
ବୈବାହିକ ଜୀବନରେ ଏତେ ଝଡ ସୃଷ୍ଟି ହେଇଛି, ସେ ଝିଅ କିଏ?
ଆଜ୍ଞା।
କଣ ସମ୍ପର୍କ ଆପଣଙ୍କର ତାଙ୍କ ସହ? କାହିଁକି ଆପଣ ବର୍ଷାଙ୍କ ସନ୍ଦେହ ଦୂର କରିପାରିଲେନି?
ନାଇଁ ନାଇଁ, ବର୍ଷାଙ୍କ ସହିତ ସନ୍ଦେହ ମୁଁ କିଛି ଦୂର କରିନି। ବର୍ଷା ମତେ ଯେତେବେଳେ, ମୁଁ ସେଇ କଥାଟା କହୁଛି, ବର୍ଷା ଯେତେବେଳେ
ଆଫେୟାର କରିନ?
କୁହନ୍ତୁ କୁହନ୍ତୁ।
ମୁଁ ସନ୍ତାନ କଲିନି।
ମୋ ବର୍ଷା ଯେତେବେଳେ ମୋ ସାଙ୍ଗରେ କୌଣସି ସେକ୍ସୁଆଲ ରିଲେସନ ରଖିଲେନି ବାହାଘର କିଛି ଦିନ ପରେ, ଆଉ ସ୍ପଷ୍ଟ ଭିଡିଓ କରିକି ମତେ ମନା କଲେ, ସେ ପ୍ରମାଣ ବି ମୁଁ ଆପଣଙ୍କୁ ଦେଇଦେବି ବର୍ତ୍ତମାନ ଯଦି କହିବେ।
ତମେ ମୁଁ ଆଚ୍ଛା, ତାମାନେ ମୁଁ ବେବି ପ୍ଲାନ୍ କଲିନି, ମୁଁ ବେବି ପ୍ଲାନ୍ କଲିନି, ସେଥିପାଇଁ ତମେ ଆଫେୟାର କଲ?
ବର୍ଷା ବା କହୁଛନ୍ତି ସେଇ ଯାଜପୁର ଝିଅଙ୍କ ପାଇଁ ହିଁ ସେ ଆପଣଙ୍କ ସହିତ ସନ୍ତାନ ସନ୍ତତି ପାଇଁ ରାଜି ହେଲେନି।
ଏଇଟା ବଢିଆ ଶିଖିଛ ଆପଣ, ଯୋଉ ଲୋକଟାରୁ ଶିଖିକି ଆପଣ କହୁଛନ୍ତି, ଆପଣ ଯୋଉ ଲୋକଟାରୁ
ସିଧା କହିଲେ ଆପଣଙ୍କ ଉପରେ ତାଙ୍କର ଭରସା ନଥିଲା।
ପୁଣି ଝିଅକୁ ଏଣ୍ଟ୍ରି କଲେ।
କିଏ ସେ ଯାଜପୁର ଝିଅ?
ଯେତେବେଳେ ପାରିବାରିକ ଅଶାନ୍ତି ଘଟିଲା, ମାନସିକ ଅଶାନ୍ତି ଘଟିଲା, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ରହିଲା ନାହିଁ, ମୁଁ ଶାନ୍ତି କଣ କରିବି?
ଶିଖିକି ଏଇ ପ୍ଲାନ୍ ଟା ବନେଇଲେ କିଛି ଲାଭ ନାହିଁ ଆଜ୍ଞା। ଆପଣ ଯୋଉ ପ୍ଲାନ୍ ଟା ବନେଇଲେ କିଛି ଲାଭ ନାହିଁ।
ମୋର ତ ପୁଣି ଗୋଟେ ମନ ଅଛି ଆଜ୍ଞା, ଆପଣ ନିଜେ କହୁନାହାନ୍ତି।
ଓ, ତାହେଲେ ଆପଣ ସ୍ୱୀକାର କରୁଛନ୍ତି
ଯେତେବେଳେ ପାରିବାରିକ ଘରକୁ ଗଲେ।
ଏଇଟା ଆପଣ ଯୋଉ ବଡ ଆକ୍ଟରଙ୍କ ଠାରୁ ଶିଖିକି ଆସି ଭାବିଛନ୍ତି, ଯୋଉ ବଡ ଆକ୍ଟରଙ୍କ ଠାରୁ ଶିଖିକି ଏ ପ୍ଲାନ୍ ଟା କରିଛନ୍ତି, ପ୍ଲାନ ର ଭ୍ୟାଲୁ ନାହିଁ।
ବର୍ଷା ଆପଣ ଆଡମିଟ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଆଜ୍ଞା ଆଜ୍ଞା,
କିଏ ସେ ଝିଅ?
ସେଇଟା କଣ ମୁଁ ଆଜ୍ଞା କ୍ୟାମେରା ସାମ୍ନାରେ କହିପାରିବି କିଏ ସେ ଝିଅ?
ଏଇଟା ମିଛ କଥା, ଏଇଟା ମିଛ କଥା।
କିନ୍ତୁ ଆପଣ ଡିଭୋର୍ସ ନେଇନାହାନ୍ତି, ବର୍ଷା ଏବେ ବି ଆପଣଙ୍କ ପତ୍ନୀ।
ମୁଁ ଯେବେ ସେ ଘର ଛାଡିକି
ଆପଣ ଏକଦମ
ଡିଭୋର୍ସ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଡିଭୋର୍ସ ନେଇନାହାନ୍ତି କିନ୍ତୁ ଏକା ରହୁଛନ୍ତି, ଅଲଗା ଟୋକାଙ୍କ ସାଙ୍ଗରେ ବୁଲୁଛନ୍ତି, ଅଲଗା ଜାଗାରେ ରହୁଛନ୍ତି, କିନ୍ତୁ ନନ ଓଡିଆ ପିଲାଙ୍କ ସାଙ୍ଗରେ କଥା ହଉଛନ୍ତି।
ବି ଆସିଥିଲି, ଏଇଟା କମ୍ପ୍ଲିଟଲି ମିଛ କଥା। ଏବେ ଦେଖିଲେ ତ ସିଏ ମାନିଗଲେ, ଏବେ ସେ ମାନିଗଲେ, ସେ ଯାହା କହିଛନ୍ତି ମିଛ କହିଛନ୍ତି।
ଆପଣ ଆଇନ ତ ଭଲ ଭାବେ ଜାଣନ୍ତି ଗୁଲୁଆ, ଆପଣ ଆଇନ ଭଲ ଭାବେ ଜାଣନ୍ତି।
ମୁଁ କିଛି ମିଛ କହିନି, ଏପର୍ଯ୍ୟନ୍ତ ବି ମୁଁ କହୁଛି କିଛି ମିଛ କହିନି।
ଆମ ହିନ୍ଦୁ ମ୍ୟାରେଜ ଆକ୍ଟରେ ଯାହା ନିୟମ ରହିଛି,
ଆଚ୍ଛା, ମୁଁ
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ,
ଯେପର୍ଯ୍ୟନ୍ତ ଆପଣ ଡିଭୋର୍ସ ନେଇନାହାନ୍ତି ଆପଣ
ପୁରା ମିଛ କଥା, କମ୍ପ୍ଲିଟଲି ମିଛ କଥା,
ହଁ
ଅନ୍ୟ ମହିଳାଙ୍କ ସହ, ଝିଅଙ୍କ ସହ ସମ୍ପର୍କ ରଖିପାରିବେ ନାହିଁ, ଏକ୍ସଟ୍ରା ମାରିଟାଲ ଆଫେୟାର ରଖିପାରିବେ
ସମ୍ପୂର୍ଣ୍ଣ ମିଛ କଥା। ଆପଣ ଯୋଉ ବଡ ଆକ୍ଟର, ଆପଣ ଯୋଉ ବଡ ଆକ୍ଟରଙ୍କୁ
ଆଜ୍ଞା ମ୍ୟାଡାମ ଶୁଣନ୍ତୁ,
ନାହିଁ।
ଦେଖିକି ଆପଣ ପ୍ଲାନ୍ ଟା କଲେ, ସେ ପ୍ଲାନ୍ ଫେଲ୍।
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, 8 ମାସ ହେଲାଣି ସିଏ ଯାଇକି ଅନ୍ୟତ୍ର ରହୁଛନ୍ତି, ନନୋଡିଆ ଟୋକାଙ୍କ ସାଙ୍ଗରେ ଗପୁଛନ୍ତି।
ନା, ଆପଣ ତ ନିଜେ ଆଡମିଟ କଲେ, ଆପଣ ଓଟିଭିରେ ଏକଥାକୁ ସ୍ୱୀକାର କଲେ ଯେ ଆପଣଙ୍କର ମନ ଅଛି।
ଓ 8 ମାସ, ଆଚ୍ଛା, ମୁଁ 8 ମାସ ହେଲାଣି ଯଦି ରହିଲିନି, ତମେ ଆଫେୟାର କରିଦବ?
ହଁ,
ସ୍ତ୍ରୀ ଥାଉ ଥାଉ ସ୍ତ୍ରୀ ସହ ଯେହେତୁ ପଡିଲାନି, ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ସ୍ତ୍ରୀ ଯେତେବେଳେ, ମ୍ୟାଡାମ ବୁଝିପାରୁନାହାନ୍ତି, ସ୍ତ୍ରୀ ଯେତେବେଳେ ମତେ ବାରମ୍ବାର ଟର୍ଚର କରିବ, ଡିଭୋର୍ସ ଦବନି, ମତେ ବାରମ୍ବାର ଟର୍ଚର କରିବ, ମୋ ସାଙ୍ଗରେ କୌଣସି ଶାରୀରିକ ସମ୍ପର୍କ ରଖିବନି, କୌଣସି ମାନସିକ ଯନ୍ତ୍ରଣା, ତାପରେ ଗୋଟେ ପୁଅ କଣ କରିବ?
ଆଜ୍ଞା, ମୁଁ ଏବେ ସତ କହୁଛି, ଯେତେବେଳେ ଆଙ୍କର ଗୋଟେ ଡିଜିଜ ଥିଲା, ମତେ ଡକ୍ଟର କହିଥିଲା, ଶୁଣନ୍ତୁ,
ତ ଆଇନ ଅଛି, ଆପଣ ଆଇନଗତ ଲଢେଇ ଲଢିଥାନ୍ତେ, ଆପଣଙ୍କୁ ଡିଭୋର୍ସ ମିଳିଥାନ୍ତା, ତାପରେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ
ଏଇଟା କମ୍ପ୍ଲିଟଲି ମିଛ କଥା। ଆମେ ଗୋଟେ ଗାଇନିଂ ଡକ୍ଟରଙ୍କୁ
ଆଇନଗତ ମ୍ୟାଡାମ, ମୁଁ
ରଖିପାରିଥାନ୍ତେ, ବିବାହ କରିପାରିଥାନ୍ତେ।
ଦେଖଉଥିଲେ,
ନାଇଁ, ଏଥିପାଇଁ ମୁଁ ଯାଇକି
ବର୍ଷା ତ ସେଇ କଥା ଚାହୁଁଛନ୍ତି।
ଆମେ ଗୋଟେ ଗାଇନିଂ ଡକ୍ଟରଙ୍କୁ ଦେଖେଇଥିଲେ ମ୍ୟାରେଜ ର 6, ଯେତେବେଳେ ସୋନାଲି କେସ୍ ଧରା ପଡ ଯେତେବେଳେ ଧରା
ବର୍ତ୍ତମାନ ମୋ ସ୍ତ୍ରୀ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ପାଇଁ ମୁଁ ଯାଇକି ଆଇନରେ ଲଢିବି ଆଜ୍ଞା, ମତେ କହିଲେ ଆଜ୍ଞା।
ଆପଣ ଡିଭୋର୍ସ ନେଇପାରିଥାନ୍ତେ।
ପଡିଥିଲା,
ବର୍ଷା ତ କହୁଛନ୍ତି ଯେ ଜାଣି ବୁଝି ଆପଣ ଲିଙ୍ଗରିଂ କରୁଥିଲେ, ଡିଭୋର୍ସ ନଉନଥିଲେ।
ଆପଣ ତ ଏଠି ବଢିଆ ସେ ମିଛ କଥା କହିଦେଲେ।
ନାଇଁ, ମୁଁ ଯେତେବେଳେ ଆପ୍ଲାଇ କଲି ଡିଭୋର୍ସ, ମତେ 50 ଲକ୍ଷ ଟଙ୍କା ମାଗୁଛନ୍ତି।
ଆପଣ ତ ବଢିଆ ମିଛ କଥା ଏଠି ପ୍ରୁଭ କରିଦେଲେ, ତାପରେ ପୁଣି କହୁଛନ୍ତି ମୁଁ କେମିତି ଆଇନ।
ସେ ଟଙ୍କା କାରବାର ବା ବର୍ଷା
ମୁଁ
ଆପଣ ପବ୍ଲିକାଲି ଗୋଟେ କଥା
କହିଲେ ଜମି
ହଁ,
କହିଦେଲେ, ଆପଣ ତ ପବ୍ଲିକାଲି ବଢିଆ କଥାଟା କହିଦେଲେ।
ଜମା ଘର ବାବଦକୁ ବର୍ଷାଙ୍କ ବାପାଙ୍କର ପାଇବାର ଥିଲା।
ବାପା କେତେ ଟଙ୍କା ଦେଇଥିଲେ, ସେ କୋଉ ଥ୍ରୁରେ ମତେ ଦେଇଥିଲେ? ମୁଁ ମାନେ ଆପଣ ମତେ କୁହନ୍ତୁ ମ୍ୟାଡାମ।
ମ୍ୟାଡାମ, ମୁଁ କହିବି, ମ୍ୟାଡାମ, ମୁଁ କହୁଛି ଶୁଣନ୍ତୁ। ମ୍ୟାଡାମ, ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମୁଁ ଧରିଥିଲି, ଯେତେବେଳେ ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଧରିଥିଲି, ତାପରେ ଆଙ୍କର ବହୁତ ସାରା ପ୍ରୋବ୍ଲେମ ଆସିଥିଲା, ଆଙ୍କର ବହୁତ
ହଁ, ମତେ କୋଉ ଥ୍ରୁରେ ଦେଇଥିଲେ ଆପଣ ନିଜେ କୁହନ୍ତୁ। ସେ ଯୋଉ ପଇସାଟି ଦେଇଥିଲେ, ମତେ ତ ଗୋଟେ କ୍ୟାଶ ଆକାରରେ ଦେଇଥିବେ କିମ୍ବା ଚେକ୍ ଆକାରରେ ଦେଇଥିବେ।
ଓକେ, ସିଏ ଟଙ୍କା
ସାରା ଡିଜିଜ ଆସିଥିଲା, ଆଙ୍କର
ନାଇଁ, ରହିଯା, ଗୋଟେ
ପତ୍ରର ବିବାଦ
ବହୁତ ସାରା ଡିଜିଜ
ସେକେଣ୍ଡ, ଗୋଟେ
ଯାହା ବି ହଉ,
ଆସିଥିଲା।
ସେକେଣ୍ଡ ମ୍ୟାଡାମ, ମ୍ୟାଡାମ, ଗୋଟେ
କିନ୍ତୁ
ତାପରେ ଆମେ
ସେକେଣ୍ଡ
ଆପଣଙ୍କର
ଗାଇନିଂ ଟେଷ୍ଟ କରେଇଥିଲୁ, ମୋର
ମ୍ୟାଡାମ,
ଡିଭୋର୍ସ ହେଇନି, ଆପଣ ବର୍ଷାଙ୍କୁ
ଇନଫେକ୍ସନ ହେଇଥିଲା।
ମ୍ୟାଡାମ, ମ୍ୟାଡାମ,
ଡିଭୋର୍ସ ଦେଇନାହାନ୍ତି।
ଡକ୍ଟର କହିଥିଲା 3 ମନ୍ଥର
ଆପଣ
ମୋର ଗୋଟେ ସେକେଣ୍ଡ,
ଗ୍ୟାପ୍ ନିଅ, ଇଏ 3
ମାନୁଛନ୍ତି,
ମୋର
ମନ୍ଥର ବି ଗ୍ୟାପ୍
ଗଣମାଧ୍ୟମରେ
ଗୋଟେ ସେକେଣ୍ଡ, ମୁଁ ଖାଲି
ନେଇନଥିଲେ।
ଓଟିଭିରେ ସ୍ୱୀକାର କରୁଛନ୍ତି ଯେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଛନ୍ତି, ଏକ୍ସଟ୍ରା ମାରିଟାଲ ଆଫେୟାର ଆପଣଙ୍କର ଅଛି।
ପଦୁଟିଏ, ମୋର ପଦୁଟିଏ ପ୍ରଶ୍ନ ମତେ ତାଙ୍କ ମତେ ପଦୁଟିଏ ପ୍ରଶ୍ନ, ମୋର ପଦୁଟିଏ ପ୍ରଶ୍ନ, ସେ ଯୋଉ ପଇସା ଦେଇଥିଲେ ସେ କୋଉ ବାବଦରେ ଦେଇଥିଲେ? କୋଉ କ୍ୟାଶ ଦେଇଥିଲେ କି ଚେକ୍ ଦେଇଥିଲେ?
ମୁଁ ଘରେ ଅଛି, ଆପଣ କଣ କରିବେ? ମୋ ବର୍ଷା କାହିଁକି ରଖିଲାନି ରିଲେସନସିପ, ସେଥିପାଇଁ ଅଲଗା ଆଡେ ପଳେଇବେ? ଆପଣଙ୍କୁ ଲାଜ ଲାଗୁନି?
ଆପଣ ମତେ ଘର ଭିତରେ ଟର୍ଚର କରିବେ, ମୋ ଫ୍ୟାମିଲିକୁ ଟର୍ଚର କରିବେ, ମୋ ସାଙ୍ଗରେ କୌଣସି ରିଲେସନ
ଲାଜ ଲାଗୁନି ଟିକେ? ଆପଣ ରିଲେସନସିପ ରଖିକି, ମୁଁ ଅଛି,
ଏବଂ ଆପଣ ଆଡମିଟ
ରଖିବେନି, ତାପରେ କହିବେ
ଆପଣ ମୋ ସାଥିରେ ରିଲେସନସିପ ରଖିଲାନି ବୋଲି ପଳେଇଲି, ମାନେ ଆପଣଙ୍କ ପାଇଁ ସେକ୍ସ
କରୁଛନ୍ତି ଯେ ବର୍ଷାଙ୍କୁ ଡିଭୋର୍ସ ନ ଦେଇକି ଆପଣ ରିଲେସନସିପରେ ଅଛନ୍ତି।
ବର୍ଷାଙ୍କ
ରିଲେସନସିପ ଏତେ ଇମ୍ପୋର୍ଟାଣ୍ଟ,
ଆଇନଗତ
ସହିତ ମୋର
ଆପଣ ପଳେଇବେ?
ଲଢେଇ ବର୍ଷାଙ୍କ ପାଇଁ ଆହୁରି ସହଜ ହେଇଯିବ। ଗୁଲୁଆ, ଆପଣ ଅଡୁଆରେ ପଡିପାରନ୍ତି।
ନାଇଁ, ବର୍ଷା ସେ ଭିଡିଓରେ ନିଜେ ସ୍ପଷ୍ଟୀକରଣ କରିଛନ୍ତି ଯେ ତମର ମୋର କୌଣସି ସମ୍ପର୍କ ନାହିଁ, ତମର ମୋର କୌଣସି। ମୁଁ ସେ ଭିଡିଓଟି ମିଡିଆରେ ପୋଷ୍ଟ କରିବା ପାଇଁ ଚାହୁଁଛି ବର୍ତ୍ତମାନ।
ଠିକ ଅଛି, ସମ୍ପର୍କ ନାହିଁ, କିନ୍ତୁ ଡିଭୋର୍ସ ପର୍ଯ୍ୟନ୍ତ ତ ଆପଣ ଅପେକ୍ଷା କରିବେ ନା?
ମୁଁ ଆଜ୍ଞା 1.5 ବର୍ଷ ଅପେକ୍ଷା କଲାଣି।
ଦିଅନ୍ତୁ, ଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଦିଅନ୍ତୁ।
ମୁଁ ନିହାତି ଏବେ ବର୍ତ୍ତମାନ ଏଇ ସରିଲା ପରେ ଯୋଉ
ମୁଁ ରିକ୍ୱେଷ୍ଟ କରୁଛି, ଦିଅନ୍ତୁ।
1.5 ବର୍ଷ ହଉ କି
ଘଟଣା
ମୁଁ ରିକ୍ୱେଷ୍ଟ କରୁଛି,
10 ବର୍ଷ,
ରୁମ ଭିତରେ ହବା କଥା।
ଦିଅନ୍ତୁ ପ୍ରୁଫ।
ଡିଭୋର୍ସ ପରେ ହିଁ ଆପଣ ଅନ୍ୟ ସହିତ ସମ୍ପର୍କ ରଖିପାରିବେ ବା ବିବାହ କରିପାରିବେ।
ମୁଁ ରିକ୍ୱେଷ୍ଟ କରୁଛି, ମୁଁ ରିକ୍ୱେଷ୍ଟ କରୁଛି।
ଏ ବାବଦରେ ତ ଆପଣ ଜାଣିଥିବେ।
କୋଉଠି କହିଛି ତମ ମୋ ଭିତରେ ଆଉ ଫିଜିକାଲ ରିଲେସନସିପ ନାହିଁ? ମୁଁ କୋଉଠି କହିଛି ତମ ମୋ ଭିତରେ ଫିଜିକାଲ ରିଲେସନସିପ ନାହିଁ ଯୋଉଥିପାଇଁ ତମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲ? ମୁଁ କୋଉଠି କହିଛି ମତେ ଦିଅ।
ଆଚ୍ଛା ମ୍ୟାଡାମ, ଆପଣ ରହିଲେ ପ୍ରୁଫ, ସାରା ଓଡିଶା ପ୍ରୁଫ ରହିଲା।
ତମେ ଏତେ ମିଛୁଆ ଆଶିଷ, ତମେ ଜାଣିନ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଯେତେବେଳେ ମୁଁ ଘର ଛାଡିକି ଆସିଲି, ମୋର ଏପଟ ଘରକୁ
କୁହନ୍ତୁ, କୁହନ୍ତୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆସିଥିଲ। ହଁ,
ଆପଣ ମ୍ୟାଡାମ ଲାଇନରେ ଅଛନ୍ତି, ସାରା ଦର୍ଶକ ଦେଖୁଛନ୍ତି ବର୍ତ୍ତମାନ।
ତମେ କଣ କହିଦବ?
ବର୍ଷା ମ୍ୟାଡାମ ବି ଟିକେ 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 ମତେ କହିବାର ସୁଯୋଗ ମିଳେ।
ତମେ ମୁଁ ମାନେ ତମ ସାଥିରେ ରିଲେସନସିପ ରଖିଲିନି ବୋଲି ତମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିଦବ?
କୁହନ୍ତୁ, କୁହନ୍ତୁ। ବର୍ଷା ଟିକେ
ତା ମାନେ ଏଇଆ
ବର୍ଷା ଟିକେ ଟିକେ, ବର୍ଷା ଟିକେ।
ଗୁଲୁଆକୁ ଶୁଣନ୍ତୁ। କୁହନ୍ତୁ,
ଆପଣ ବର୍ତ୍ତମାନ ମ୍ୟାଡାମ ଆପଣ ନିଜେ ଲାଇନରେ ରହିଲେ। ବର୍ଷା କହିଲେ କୋଉଠି ମୁଁ ଭିଡିଓ କହିଛି ଯେ ମୁଁ ଆପଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରନ୍ତୁ କି ମୁଁ ମୋ ସାଙ୍ଗରେ ରିଲେସନ ରଖିବେନି ମନା କରୁଛନ୍ତି ବୋଲି କୋଉଠି କହିଛନ୍ତି? ଏଇଟା ପ୍ରଶ୍ନ ଏଇଆ ତ? ହ୍ୟାଲୋ, ସେ କୋଉଠି ଭିଡିଓରେ କହିଛି?
କୁହନ୍ତୁ, କୁହନ୍ତୁ।
ମୁଁ ସେ ଭିଡିଓଟି ବର୍ତ୍ତମାନ କେମିତି ପୋଷ୍ଟ କରିବି?
ସେ କଥା ନାହିଁ। ତମେ ନିଜେ କହିଲ, ତମେ ନିଜେ କହିଲ ବର୍ଷା ମୋ ସାଥିରେ ଆଫେୟାର ରଖିଲାନି ବୋଲି, ବର୍ଷା ମୋ ସାଥିରେ ଫିଜିକାଲ ରିଲେସନସିପ
ନାଇଁ, କଥା ଚେଞ୍ଜ ନାହିଁ, କଥା ଚେଞ୍ଜ ନାହିଁ, କଥା ଚେଞ୍ଜ ନାହିଁ, ନା, କଥା ଚେଞ୍ଜ ନାହିଁ ଅବିକା, କଥା ନା, କଥା ଚେଞ୍ଜ ନାହିଁ, ନୋ ଚେଞ୍ଜ, ନୋ ଚେଞ୍ଜ।
ଠିକ ଅଛି, ବର୍ଷା ମନା କଲେ, ଆପଣଙ୍କ ପାଖରେ ପ୍ରମାଣ ଅଛି, କିନ୍ତୁ ତା ମାନେ
ରଖିଲାନି ବୋଲି ମୁଁ ଏକ୍ସଟ୍ରା ଆଫେୟାର କଲି। ଆଶିଷ, ଯେତେବେଳେ ଆଉ ସେ ଡେଟ୍ ଦେଖେଇବେ,
ମୋ ପାଖରେ ମୁଁ କହିସାରେ,
କଣ ଡିଭୋର୍ସ ନ ନେଇକି ଆପଣ
ପର୍ଟିକୁଲାର ଯୋଉ ଭିଡିଓ ଦେଖଉଛ ସେ
ଆଜ୍ଞା, ଟିକେ ଟିକେ
ଏକ୍ସଟ୍ରା ମାରିଟାଲ
ଭିଡିଓର ଡେଟ୍
ଶୁଣନ୍ତୁ
ଆଫେୟାର ରଖିବେ କି
ଦେଖେଇବ।
ପ୍ଲିଜ, ମତେ କହିବାର ସୁଯୋଗ ମିଳିବ, ମତେ କହିବାର ସୁଯୋଗ ମିଳିବ ପ୍ଲିଜ?
ଗୁଲୁଆ?
ଭିଡିଓର ଡେଟ୍ ଦେଖାଅ, ଭିଡିଓର ଡେଟ୍ ଦେଖେଇକି ଭିଡିଓ ଦେଖେଇବ,
ମ୍ୟାଡାମ, ମୁଁ ରିକ୍ୱେଷ୍ଟ କରୁଛି, ମତେ କହିବାର ସୁଯୋଗ ମିଳିବ?
ମିଷ୍ଟର ଗୁଲୁଆ, ଆପଣଙ୍କୁ ଲକ୍ଷ ଲକ୍ଷ ଲୋକ ଫଲୋ କରନ୍ତି, ଆପଣଙ୍କୁ
ଭିଡିଓର ଡେଟ୍ ଦେଖେଇବ। ବାହାଘର 6 ମାସ ପରେ ହେଇଛି ଯଦି,
ଆଜ୍ଞା, ମତେ
ମାନନ୍ତି, ଅନେକ
ବାହାଘର 6 ମାସ
ଟିକେ କହିବାର ସୁଯୋଗ ଦିଅନ୍ତୁ ପ୍ଲିଜ।
ଯୁବପିଢି ଆପଣଙ୍କୁ
ଭିତରେ ହେଇଛି ଯଦି ଡେଟ୍
ମୋ ଉପରେ
ଫଲୋ କରନ୍ତି,
ଦେଖେଇବ।
ଚଢିକି କହିଲେ ମୁଁ କିଛି କହିପାରିବିନି ଆଜ୍ଞା।
କିନ୍ତୁ ଆପଣ କଣ ଏଇଭଳି ଏକ୍ସାମ୍ପଲ କ୍ରିଏଟ କରିବେ, ବେଆଇନ କାମ କରିବେ, ସ୍ତ୍ରୀକୁ ଡିଭୋର୍ସ ନ
ବାହାଘର 6 ମାସ ଭିତରେ ଯଦି ହେଇଛି, ଡେଟ୍ ଦେଖେଇବ।
ଆଜ୍ଞା, ମୋ କଥା ଟିକେ
ଦେଇ
ଯଦି ବାହାଘର ବର୍ଷେ
ଶୁଣନ୍ତୁ ମ୍ୟାଡାମ,
ଅନ୍ୟ ଝିଅ ସହ ସମ୍ପର୍କ ରଖିବେ?
ପରେ ବି ଭିଡିଓ କରିଥିବ, ସେ ତାର ଭ୍ୟାଲ୍ୟୁ କିଛି ନାହିଁ।
ମ୍ୟାଡାମ, ମତେ ଟିକେ କହିବାର ସୁଯୋଗ ମିଳିବ କି ଟିକେ?
ଓକେ, କୁହନ୍ତୁ,
ବର୍ଷା ମ୍ୟାଡାମ ବର୍ତ୍ତମାନ କହିଲେ ଯେ ଏଇ କଥାଟି ମୁଁ କୋଉଠି କହିଛି, ମତେ ପ୍ରମାଣ ଦିଅ, ଏଇଟା ତ କଥା। ହ୍ୟାଲୋ, ହ୍ୟାଲୋ, ବର୍ଷା ମ୍ୟାଡାମ, ଏଇ କଥା
କୁହନ୍ତୁ।
ମୁଁ କହୁଛି,
ମୁଁ ବର୍ତ୍ତମାନ
ସେଇଟା ବର୍ଷା କହିଲେ ନା, ଠିକ ଅଛି, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଥାଇପାରେ।
ଆପଣଙ୍କ କଥା ବି ମୁଁ କହୁଛି, ମୁଁ ଆପଣଙ୍କ କଥା କହୁଛି। ଆଶିଷ ବାବୁ, ଆପଣ ଯଦି କହୁଛନ୍ତି ମୁଁ 6 ମାସ ଭିତରେ ରିଲେସନ
ଟିକେ ଗୁଲୁଆ ଟିକେ ଶୁଣନ୍ତୁ,
ହଁ,
ରଖିଲିନି ବୋଲି ଆପଣ
କିନ୍ତୁ ଆପଣ ବେଆଇନ କାମ କରିଛନ୍ତି, ଆପଣ ଖୋଲାଖୋଲି
ନାଇଁ,
ମତେ ଟିକେ କୁହନ୍ତୁ।
ସ୍ୱୀକାର କରୁଛନ୍ତି,
ମୁଁ ସ୍ତ୍ରୀ ବା ସେୟା କହୁଛି।
ମ୍ୟାଡାମ, ଟିକେ ରୁହନ୍ତୁ।
ଏଇଠି ତ ଆପଣ ଭୁଲ ପ୍ରମାଣିତ ହେଲେ।
ମୁଁ ତ ଆପଣଙ୍କୁ କହୁଛି, ଆପଣ ଜବରଦସ୍ତ ଯଦି ମୋ ଉପରେ ଆଲିଗେସନ ଲଗେଇବେ ମୁଁ କଣ କରିବି ମ୍ୟାଡାମ?
ନାଇଁ, ଆପଣ ହିଁ କହୁଛନ୍ତି, ଆପଣ କହୁଛନ୍ତି ଆପଣ ବର୍ଷାଙ୍କୁ ଡିଭୋର୍ସ ଦେଇନାହାନ୍ତି, ଆପଣଙ୍କର ମନ ଅଛି ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ,
କେମିତି ଆଶିଷ? ତମେ ନିଜେ କହୁଛ 6 ମାସ ଭିତରେ, ତମେ କହୁଛ 6 ମାସ ଭିତରେ ମୁଁ କିଛି ରିଲେସନସିପ ରଖିଲିନି ବୋଲି ତମେ ଯାଇକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଲ।
ନାଇଁ, ବର୍ତ୍ତମାନ ବର୍ଷା କୁହନ୍ତୁ।
ଯୋଉ ଭିଡିଓ ଆମେ କରିଛେ,
ଆପଣ ଏଇଠି ତ ଭୁଲ ପ୍ରମାଣିତ ହେଲେ,
ନାଇଁ, ମୁଁ ମୋ କଥା ଶୁଣନ୍ତୁ।
ସେ ଭିଡିଓର ଡେଟ୍ ଦେଖାଅ, କୋଉ ଡେଟରେ ସେ ଭିଡିଓ ସୁଟ୍
ପୁରା ଭୁଲ ପ୍ରମାଣିତ ହେଲେ ମିଷ୍ଟର ଗୁଲୁଆ।
ବର୍ଷା କଣ ମୋର ସୁବିଧା ଅସୁବିଧାରେ ଛିଡା ହଉଛନ୍ତି?
ହେଇଥିଲା।
ମତେ ଟିକେ କହିଲେ, ବର୍ଷା ମୋ ସୁବିଧା ଅସୁବିଧାରେ ଛିଡା ହଉଛନ୍ତି? ଏବେ ମୋର ଜ୍ୱର ହେଲେ, ମୋର ଦେହ ଖରାପ ହେଲେ ମୋ ପାଖକୁ ଆସୁଛନ୍ତି? ମୋର ଅସୁବିଧାଟା
ଏବେ କେମିତି ମୁଁ ଠିଆ ହେବି ଆଜ୍ଞା? ମୁଁ ଏବେ କେମିତି ଠିଆ ହେବି?
ତାହେଲେ କେମିତି
ମୁଁ ବା ଆସିଗଲାଣି।
କିନ୍ତୁ ଇଏ
ସ୍ତ୍ରୀ ହିସାବରେ ଯୋଉ ଅଧିକାର
ମୋର ବି ଜ୍ୱର ହଉଛି, ଆପଣ ଆସୁଛନ୍ତି।
ଦାମ୍ପତ୍ୟ ଜୀବନରେ ଏମିତି ଝଡ କାହିଁକି ଆସିଲା ଯେ ବର୍ଷା ଆପଣଙ୍କ ସହିତ ନାହାନ୍ତି, ଏ ପର୍ଯ୍ୟନ୍ତ କଥା କାହିଁକି ଗଲା?
ମୋର ଜ୍ୱର ହେଇଛି, ଆପଣ ଆସିଛନ୍ତି, ଏଇଟା ଜ୍ୱର ଉଠିବାର ମୂଲ୍ୟ ନାହିଁ।